Good morning friends, very good morning. ଏବେ ସକାଳ 6ଟା ହେଇଗଲାଣି। ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ତ ସକାଳୁ ଆସିଲା ପରେ ମୁଁ ଏମିତି କବାଟ ସବୁ ଖୋଲିଦିଏ, ତ ଠାକୁରଙ୍କୁ ନମସ୍କାର କରିକି ମୋ ଦିନଟା ସୁରୁ ହୁଏ, ଆରମ୍ଭ ହୁଏ। ଆଉ ଏବେ ପାଣି ଆସିବାର ବହୁତ ପ୍ରୋବ୍ଲେମ୍ ହେଉଛି। ଟାଙ୍କି ବି ଏଥର ଆମର ଖୋଲା ହେଇଯାଇଛି, ତ ଏତେ ପାଣି ବି ମାନେ ପୁରା ସର୍ଟେଜ୍ ପଡ଼ୁଛି। ସେଥିଲାଗି ସବୁ ଡ୍ରମ୍ ଫ୍ରମ୍ ଭରିକି ମୋତେ ପାଣି ରଖିବାକୁ ପଡ଼ୁଛି। ତ ମୁଁ ପାଣି ରଖିଦେଲି। ଆଉ ବାହାରକୁ ଗଲା ପରେ ଗୋଟେ ଦେଖିଲି ଗୋଟେ ପ୍ରଜାପତି, ଏତେ ସୁନ୍ଦର ଦେଖିଲି। ଆପଣମାନେ ଆଗରୁ ଦେଖେଇ ଦେଇଛି, ତ ସେଇଟା ମୁଁ ଟିକେ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା। ଆଉ ଦେଖନ୍ତୁ, ବର୍ତ୍ତନର ଢେର ଲାଗିଛି ମୋ ଘରେ। ତ ଭାବୁଥିବେ କ'ଣ ଏଗୁଡ଼ା ସବୁ। ତ ଫ୍ରେଣ୍ଡସ୍, ଏବେ ନା ମୋ ପିହୁର ଦେହ ବହୁତ ଖରାପ ଅଛି, ଆଉ ସେ ରାତି ଯାକ ଶୋଉନି। ତାକୁ ପୁଣି ଥରେ ଥଣ୍ଡା, ଜ୍ୱର, କାଶ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ତ ଏବେ ସବୁ ବର୍ତ୍ତନ ପଡ଼ିଛି। ଆଉ ଏଠି ଦେଖନ୍ତୁ, କାଲି ପରିବା ବି ଅଣା ହେଇଥିଲା, ପରିବା ବି ବାହାରେ ଏମିତି ହିଁ ପଡ଼ିଯାଇଛି। ସବୁ ମୁଁ ଧୋଇକି ରଖିବି। ତ ଫ୍ରିଜ୍ ବି ଖରାପ ହେଇଯାଇଛି, ସେଥିଲାଗି ସବୁ ବାହାରେ ହିଁ ରହିବ। ସେଥିଲାଗି ମୁଁ ଆଉ କିଛି ଧୋଇନଥିଲି ରାତିରେ। ତାକୁ ହିଁ ମାନେ ତାର କେୟାର କରିବାକୁ ପଡ଼ୁଛି ତାକୁ। ଜାଣିଛନ୍ତି ତ, ପିଲାମାନଙ୍କୁ ଯଦି ଭଲ ନ ଲାଗିଲା ନା, ସେମାନେ ଆଉ ଛାଡ଼ିବେନି। ମାମା ମାମା ଖାଲି ହେଉଥିବ ସିଏ। ଶ୍ରିୟା ବି ସେମିତି, ଯଦି ତା ଦେହ ଖରାପ ହେଲା, ସିଏ ଖାଲି ମାମା ମାମା ହେବ। ତ ମୁଁ ସକାଳୁ 6ଟାରୁ ଉଠିକି ମୋ କାମ ଷ୍ଟାର୍ଟ କରିଦେଲିଣି। ପୁଣି ପାଣି ବନ୍ଦ ହେଇଯିବ, ତ ପାଣି ଟାଇମ୍ରେ ହିଁ ସବୁ ରଖିବାକୁ ପଡ଼ିବ। ତ ସେଥିଲାଗି ମୁଁ ଆସିକି ଏଠି ପାଣି ଭରି ଦେଉଛି, ଆଉ ସେପଟେ ଯାଇକି ସବୁ ବାସନ କୁସନ ବି ମାଜିବି। ତ ଏଇ ଟାଇମ୍ରେ ହିଁ ସବୁ କରିବାକୁ ପଡ଼ିବ। ଏ ଭିତରେ ଯଦି କରେଣ୍ଟ ପଳେଇଲା, ତ ପାଣି ପୁରା ବନ୍ଦ ହେଇଗଲା, ଆହୁରି ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ସେଥିଲାଗି ମୁଁ ସବୁ ଗୋଟେ ଗୋଟେ ପାଣି ବନ୍ଦ କରିଦେଉ, ସରି, ଭରି କରିଦେଉଛି। ତାପରେ ଗୋଟେ ଗୋଟେ କାମ ମୋର ଷ୍ଟାର୍ଟ କରିଦେବି। ଏବେ ସକାଳ 6ଟା ହେଇଛି, ଆଉ ଦେଖନ୍ତୁ କେତେ ଖରା ବି ପଳେଇ ଆସିଲାଣି। ତ ଏମିତି ହିଁ ସକାଳୁ ମୋର କାମ ଚାଲିଥାଏ। ଆଉ ମୋ ପିହୁର ଦେହ ଭଲ ନାହିଁ, ତ ମୋତେ ବହୁତ ଡର ଲାଗୁଛି, କାହିଁକିନା ତ ଆପଣମାନେ ଜାଣିଛନ୍ତି ଏବେ ତ କରୋନା ସିଚୁଏସନ୍ କ'ଣ ଅଛି, ଥାର୍ଡ଼ ଷ୍ଟେଜ୍ଟା ପିଲାମାନଙ୍କର। ତ ମନରେ ସେଇ ଧକ୍କା ପଶିଯାଉଛି। ତ ଏବେ ସକାଳୁ ମୋର ମାନେ ପିହୁ ପାଇଁ ମୋ ମନ ବହୁତ ଖରାପ ଫ୍ରେଣ୍ଡସ୍। ମୋ ପିହୁର ଦେହ ଏମିତି ମାନେ ମାସକୁ ଥରେ ଏମିତି ହେଇଯାଉଛି ନା, ମୁଁ ବହୁତ ପ୍ରୋବ୍ଲେମ୍ରେ ରହୁଛି। ସେଥିଲାଗି ଭିଡ଼ିଓ ବି ବନେଇ ପାରୁନି, ମନ ବି ଭଲ ନଥାଉଛି। ଆଉ ଦେଖନ୍ତୁ, ମୋର ପୁରା ମଜା ମଜି ଧୁଆ ଧୁଇ ସବୁ ସରିଗଲା। ଆଉ ମୋ ସିଙ୍କ ବି ଦେଖନ୍ତୁ କେତେ ସଫା ଅଛି। ତ ଯେତେବେଳେ ମୁଁ ମାଜିବି, ସେତେବେଳେ ହିଁ ମୁଁ ସିଙ୍କ ସଫା କରିଦେବି। ଆଉ ସିଙ୍କଟା ହେଲେ ତ ଆମର ବର୍ତ୍ତନ ପରି ନା, ସିଏ ବି ଷ୍ଟିଲ୍ର, ତାକୁ ବି ମୁଁ ସଫା କରିଦେଉଛି। ଆଉ ଏଠି ଦେଖନ୍ତୁ, ଚା ବସେଇ ଦେଲେଣି, ହଜବେଣ୍ଡ ଉଠି ପଡ଼ିଲେଣି, ମାମା ଉଠି ପଡ଼ିଲେଣି। ଆଉ ଏଠି ଭାତ ବି ବସେଇ ଦେଇଛି, କାହିଁକିନା ସକାଳୁ ଭାତ ଟିକେ କଲେ 10ଟା 9:30 ବେଳକୁ ଶ୍ରିୟା ଖାଇକି ଯିବ। ସିଏ ଭାତ ଟିକେ ଖାଇଗଲେ ତାକୁ ଭଲ ଲାଗୁଛି। ତ ତା ପାଇଁ ଭାତ ବସେଇ ଦେଇଛି। ଆଉ ଏକାଥରେ ହିଁ ରୋଷେଇ କରିଦେଉଛି, ପିଲାର ଦେହ ଭଲ ନାହିଁ ଆଉ ଘର କାମ ବି ଚାଲିଛି, ଚାରିଆଡ଼େ ଟେନସନ୍ ମୋର ପୁରା ଭରି ହେଇକି ରହିଛି। ଆଉ ଦେଖନ୍ତୁ, ମୁଣ୍ଡ କୁଣ୍ଡେଇ ନଥିଲା 2 ଦିନ ହେଲା, ସେ ମୁଣ୍ଡ କୁଣ୍ଡଉନି, ଶେଯରୁ ଉଠୁ ହିଁ ନାହିଁ। ତ ଆଜି ତାକୁ ପୁରା ମାନେ ଝିକିକି ଆଣିକି ମୁଁ ତାକୁ ତେଲ ଟିକେ ଲଗେଇକି ମୁଣ୍ଡ କୁଣ୍ଡେଇଲି। ତା ବହୁତ କାଟୁଛି, ଜଟ ବି ହେଇଗଲାଣି, ଆଉ ସେଯରୁ ତ ଉଠି ପାରୁନି। ଏବେ ଟିକେ ଆଜି ଭଲ ଲାଗିଲା କି କ'ଣ, ତ ଉଠିକି ଅଛି, ଏପଟ ସେପଟ ଟିକେ ହେବ। ତାପରେ ପୁଣି 12ଟା ବେଳକୁ ଯେତେବେଳେ ଫିଭର୍ ପଳେଇ ଆସିବ ନା, ପୁଣି ମାମା ମାମା ହେଇକି ପଡ଼ିଯିବ। ଛୋଟ ଛୁଆ ଟିକେ ଭଲ ଲାଗିଲେ ଉଠି ପଡ଼ୁଛି, ଆଉ ଥରେ ଯାଇକି ଶୋଇପଡ଼ୁଛି। ତ ତା ଲାଗି ମୋର ବହୁତ ଟେନସନ୍। ୟାକୁ ହେଲା, ତାପରେ ଶ୍ରିୟାକୁ ବି ହେବ, ଜାଣିବା କଥା। ଆଉ ଏଠି ଶ୍ରିୟା ଦେଖନ୍ତୁ ବସିକି ପାଠ ପଢ଼ୁଛି। ଟ୍ୟୁସନ୍ ଆସିଲା ପରେ ସିଏ ତା ସ୍କୁଲରେ କ'ଣ ଦେଇଥିଲେ ସେୟାକ ସବୁ କରୁଛି। ତ କହିଲା, ମାମା ଟିକେ ପଚାରିଦେ। ତ ତାକୁ ବସିକି ଟିକେ ପଢ଼େଇ ଦେଉଛି, ପଚାରି ଦେଉଛି, ବୁଝେଇ ଦେଉଛି। ତ ସେ କହୁଛି, ମୁଁ ଟିକେ ପଚାରିକି ବୁଝେଇ ଦେଲେ ନା ତାର ସବୁ ମନ ରହିଯାଉଛି। ତ ମୁଁ ବି ଟିକେ ବସିକି ସେ ଭିତରେ ଟାଇମ୍ ବି କାଢ଼ିକି ତାକୁ ବୁଝେଇ ଦେଉଛି। ତା ଭିତରେ ମାନେ ଆମ ପିହୁ ବି ପାଠ ପଢ଼ୁଥାଏ, କିନ୍ତୁ ଆଜି କହିଲେ, ମାଇଁ ପଢ଼ନା, ତୋର ଯାହା ଇଚ୍ଛା ତାହା କର। ତ ସେ ତାର କାମ କରୁଛି, ବସିକି ଟିକେ ପଢ଼ିବ। ଏପଟ ସେପଟ ଏବେ ହେବ, ପୁଣି ଥରେ ଆଉ ଥରେ ପଡ଼ିଯିବ। ଜ୍ୱର ପଳେଇ ଆସିଲେ, 12ଟା ବେଳକୁ ଜ୍ୱର ପଳେଇ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପିହୁ ପାଇଁ ହେଇଗଲା ସୁପି ସୁପି କ'ଣ?
ମ୍ୟାଗି।
ଇପି, ସୁପି ସୁପି ଇପି ସେ ଖାଇବ। ତାର ଇଏ ଲାଗିଯାଇଛି ମସଲା ଯାକ। ମୁଁ ବସେଇ ଦେଇ ପଳେଇଲି। ସେ ଶ୍ରିୟାକୁ ଟିକେ ପଢ଼େଇବି, ତ ଲାଗିଗଲା ଟିକେ। ଆଉ ଏଠି ଦେଖନ୍ତୁ, ସକାଳୁ ମୋର ଭାତ ହେଇଗଲାଣି, ଭାତ ବସେଇଲିଣି। ଏଠି ଡାଲି ବି ହେଇଗଲାଣି। ଆଉ ଏଠି ମୁଁ ବିନ୍ସ ଆଳୁ ଭଜା କରିଦେଇଛି। ଏଠି ଟମାଟୋ ଆଉ ପରିବା ପତ୍ର ସବୁ କାଟିକି ରଖିଛି, ଅମୃତଭଣ୍ଡା, ଆଳୁ, ବାଇଗଣ। ଏଇଟା ହେବ ଘାଣ୍ଟ ତରକାରୀ ଆଜି। ଆଉ କ'ଣ ଅଛି ଏଠି? ଅଛି ଆମର ଚଣା, ଚଣା ପକେଇକି ହେବ। ଆଉ ପରିବା ସବୁ ଧୋଇକି ରଖିଦେଇଛି। ଚାଲନ୍ତୁ, ପିହୁକୁ ଦେଇଦେବା ଖାଇବାକୁ।
ପିହୁର ଦେହ ଆଜି ଟିକେ ବି ଭଲ ନାହିଁ, ତାକୁ ରାତି ଯାକ ଜ୍ୱର ହେଇଯାଇଛି। ଆଉ ଏଠି ବସି ଶ୍ରିୟା ପଢ଼ୁଛି, ଆଉ ଏଠି ପିହୁ ପଢ଼ୁଛି। ବସ ମାମା, ବସ, ଖାଉ ପରା, ବସ। କୋଉଠି ବସିବୁ? ହଁ, ତଳେ ବସି ଖାଉ। ମୋ ପିଲା ରାତି ଯାକ ଜ୍ୱର ହେଇଯାଇଛି, ନାଇଁ ଧନ? ହଁ, ଦେଖନ୍ତୁ କେମିତି ଦେଖାଯାଉଛି ମୋ ପିଲା। ଏବେ ଖାଇଲା, ମେଡ଼ିସିନ ଖାଇଲା। ଆଉ ସେ କେମିତି ଦେଖାଯାଉଛି। ଟିକେ ତ ଥଣ୍ଡା ଜ୍ୱର ତାକୁ ସବୁ ହେଇଯାଉଛି। ଆଉ କହିଲା, ମାମା ସୁପି ସୁପି କରିଦେ, ମୁଁ ଖାଇବି। ଖା ଖା, ଭଲ ଲାଗିବ। ଉଷୁମ ଉଷୁମ ଖା, ଭଲ ଲାଗିବ। ହୁଁ, ଅଲ୍ ଟାଇମ୍ ଫେଭରିଟ୍ ମୋ ପିହୁର ଇପି। ଫ୍ରେଣ୍ଡସ୍, ସେଦିନ ଏକାଦଶୀ ଥିଲା, ଘାଣ୍ଟ ତରକାରୀ ବି ମୁଁ କରିଥିଲି, ଉପମା ବି କରିଲି, ସବୁ ସରିଲା। ତ ପିହୁ କହିଲା, ନାଇଁ ମାମା, ମୋ ପାଇଁ ବାଇଗଣ ଟିକେ ଭାଜିଦେ, ପଖାଳ ଭାତ ଆଉ ବାଇଗଣ ଭଜା ମୁଁ ଖାଇବି। ତ ଖାଇଲାନି, କିନ୍ତୁ କହିଲା ତ ଗୋଟେ ହିଁ ଏଥିରୁ ଖାଇଲା ସିଏ। ଏତେ ମୁଁ ଲୁଣ, ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇକି ସେଇଟା ଖାଲି ଭାଜି ଦେଉଛି, ତା ପାଟିଟାକୁ ଭଲ ଲାଗିବ ବୋଲି। ଆଉ ଏଠି ପଖାଳ ଭାତ ବି କରିଦେଇଛି ତା ପାଇଁ। ତ କିନ୍ତୁ ଖାଇବନି, ଗୋଟେ ଗୁଣ୍ଡା ବି ଖାଇବନି, ଗୋଟେ ବି ଖାଇବନି ସିଏ, ମନ ତ ଭଲ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାନେ ଆମର କିସ୍ମତ କ'ଣ ମୁଁ କିଛି ଜାଣିନି। ଯେଉଁ କହୁନାହାନ୍ତି, ଚାହିଁ ଯା କର୍ମ ନେଇକି ଯା। ତ ସକାଳେ ଦେଖେଇଥିଲି ଆପଣମାନଙ୍କୁ କେତେ ଜୋରରେ ଖରା ହେଇଥିଲା, କେତେ କ'ଣ, ମାନେ ଆପଣମାନେ ଭାବିପାରିବେ କେମିତି ବର୍ଷା ଆସିବ ବୋଲି। ତ ଦେଖନ୍ତୁ, କାମ ଷ୍ଟାର୍ଟ ହେଇଗଲା, ତାପରେ କେମିତି ବର୍ଷା ପଳେଇ ଆସିଲା, ମନ ବହୁତ ଖରାପ ହେଇଗଲା। ତ ମୁଁ ଆଉ କିଛି ବି ମାନେ ଏଡ଼ିଟ୍ କଲିନି, ଭିଡ଼ିଓ ସରି ଭିଡ଼ିଓ କରିପାରିଲିନି। ଆଉ ଦେଖନ୍ତୁ, ବର୍ଷା ତ ହେଇଗଲା, ମାନେ ସବୁ କାମ ଲାଗିଛି। ଅଧା ସମୟ ସେମାନେ ଆସନ୍ତି, ମାନେ ମୂଲିଆ ମିସ୍ତ୍ରୀ ସବୁ କରୁ, ତ ସେମାନେ ବି କ'ଣ କରିବେ, କାମ ବନ୍ଦ ହେଇଯାଏ, ଘରେ ଠିଆ ହେଇକି ଯାଆନ୍ତି। ତ ବହୁତ ବାଧେ, ବହୁତ କଷ୍ଟ ହୁଏ, କ'ଣ କରିବୁ ଫ୍ରେଣ୍ଡସ୍। ତ ଏମିତି ହିଁ ମୁଁ ଆଉ କିଛି ଭିଡ଼ିଓ କରିପାରୁନି। ଆଉ ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି।